ହ୍ୟାଲୋ ସାନ ବୋଉ, କଣ ଏକୁଟିଆ ବସିଛୁ? ତୋ ନାତି ନାତୁଣୀ କୁଆଡେ ଯାଇଛନ୍ତି?
ସେ ପାଠ ପଢି ସବୁ ଯାଇଛନ୍ତି ଆଉ।
ତୋ ନାତି ନାତୁଣୀ ତ ସ୍କୁଲ ଯାଇଛନ୍ତି। ତୁ ଛୁଆ ବେଳେ କଣ କେମିତି ସ୍କୁଲ ଯାଉଥିଲୁ, ସେ ବିଷୟରେ ଟିକେ କହନି ଶୁଣିଆ।
ସେତେବେଳେ ଆମେ ଖଣ୍ଡେ ପ୍ୟାଣ୍ଟ ସାର୍ଟ ପାଉନା, ଆଉ ପଢିବାକୁ ଯାଉ, ଭାରି କଷ୍ଟରେ ଯାଉ, ମାଇଲି ବାଟ ଚାଲିକି ଯାଉ, ଯୋଉ କାଦୁଅ ଆଣ୍ଠିଏ କାଦୁଅରେ ପଶିକି ଯାଉ, ଆଉ ଯୋଉ ସାତସିଆ ଚିରା ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଯାଉ। ଚପଲ ଯିଏ ଖଣ୍ଡେ ପିନ୍ଧିକି ଆଉଥିଲା, ଆମେ କହୁଥିଲୁ ସେ ବଡ଼ ଲୋକିଆ। ସାର୍ଟ ପ୍ୟାଣ୍ଟ ଯିଏ ପିନ୍ଧୁଥିଲା, ଆମେ କହୁଥିଲୁ ସେ ବଡ଼ ଲୋକିଆ। ଆଉ ଚାଉଳ 2 କିଲୋ ଆଣିବୁ, 5 ଜଣ ପରିବାର ତ ତାକୁ ଏତିକି ଏତିକି ବାଟିକି ଖାଉ। ସେ ଧାନ ଚାଉଳ ନଥିଲା।
ସେତେବେଳେ କଣ ଧାନ ହଏ ନା ଜମିରେ?
ନା ବା, ଧାନ ସେମିତି ମରୁଡ଼ି ହେଇବା ସେତେବେଳେ। ଆଉ ଏଇ କିନ୍ତୁ ଧାନ ସରକାର ଚାଉଳ ଦେଇଛି, ଖାଇକିରି ଏଇ ତ ତାଙ୍କର ଯାହା ହଉଛି କଣ ନା ବାପା ଆଉ।
ସାନ, ତୁ କେତେ ପାଠ ପଢିଛୁ?
ମୁଁ ପ୍ରଥମ ପଢିଛି ବାପା।
ପ୍ରଥମ ପଢିଛୁ କି?
ଆଉ ପଢିବାକୁ ଗଲୁ, ସାର୍ ଆମକୁ ଯେମିତି ମାଇଲା, ଆମେ ଲୁଚିକି ପଳେଇ ଆଇଲୁ, ଆଉ ଗଲୁନୁ ଡରିକିରି।
ସାରେ କଣ ଏତେ ବାଡାନ୍ତି?
ହଁ, ଘର ବେତରେ ବାଡାନ୍ତି ବା।
ଆଁ?
ହଁ।
ଆଉ ଆମର ଯୋଉ ଭଳିଆ ଏଇଖିଣା ସବୁ କୋଠା ଘର ହେଇଛି, ସେତେବେଳେ ଏଇଭଳିଆ କୋଠା ଘର ସବୁ ଥିଲା?
ନା ବାପ, ନଥିଲା ବା। ଯେ ଇଟା ଖଣ୍ଡ ଆଣୁଥିଲା, ଆମେ ତାକୁ କହୁଥିଲୁ ସେ ହେଲା ବଡ ଲୋକ। ଆମେ କଣ ସେତେବେଳେ ଅମଳ ଆମର ସେମିତି ଥିଲା? ଏବେକୁ ସ୍ୱାମୀଙ୍କର ତ କୋଠା ଘର, ଏଇ କିନ୍ତୁ ଇନ୍ଦିରାବାସ ପାଉଛି, କିଏ ହାତରୁ କରୁଛି, ସେ ଆମେ କହୁ ସେ ବଡ ଲୋକ।
ଆଉ ସେତେବେଳେ ଡିମାଣ୍ଡ ପତ୍ର ଯୋଉ ବାହାଘର হয়, ସେତେବେଳେ କଣ କେମିତି ସବୁ ଦିଅନ୍ତି?
ସେତେବେଳେ କିଏ ଗୋଟେ ଘଣ୍ଟା ଦେଲା, କିଏ ଗୋଟେ ରେଡିଓ ଦେଲା। ଆମେ ଯାଉ ସବୁ ଦେଖିବା ଲାଗିଲେ ସେ ବଡ ଲୋକ ଘର ଆଣିକି ଦେଇଛି, ଘଣ୍ଟା ଦେଇଛି, ସାଇକେଲ ଦେଇଛି, ଆମେ ଦେଖିବାକୁ ଯାଉ। ଆଉ ଏଇ କିନ୍ତୁ ଗାଡି ମୋଟର ଲଗେଇ କରିଛି, ତାକୁ କିଏ ଅନିଶା କରୁନାହାନ୍ତି।
ଭାଇମାନେ ଦେଖୁଛନ୍ତି ତ, 50 ବର୍ଷ 60 ବର୍ଷ ତଳରେ କେମିତି ଥିଲା ଆମର, ହେଲା କି, ଚାଲିଚଳନ, ସେସବୁ ବିଷୟରେ ସାନ ବୋଉ କହୁଛନ୍ତି, ହେଲା କି। ଏବେ ମୋ ସାନ ବୋଉକୁ ଆଉ କିଛି ପଚାରିବା। ହଁ, ସାନ ବୋଉ କତିରୁ ଆଉ କିଛି ଶୁଣିବା। ଆଉ ସାନ ବୋଉ, ସେତେବେଳେ ତ ଦୋକାନ ବଜାର ନଥିଲା, ପୁଣି କଣ କେମିତି ଖାଅ ପିଅ କର ସବୁ?
କହନା ବାପ, ଆଗେ ଯାଉ ମାଇଲେ ବାଟକୁ ସଉଦା ପାଇଁ, ଚାଉଳ ନବୁ, ଧାନ ନବୁ। ଧାନ ଯଦି 2 କିଲୋ ନେଇଛୁ, ସେ ହବ ସମୁଦାୟ 10 ଟଙ୍କା। ସେ 10 ଟଙ୍କାରେ 10ଟା ସଉଦା ଆସିବ। 4 ଅଣା, 8 ଅଣା, 25 ତେଲ ଆଣିବୁ, ଏ ପୋଇ ମାଛ ଫାଛ ପକେଇ ରାନ୍ଧିବୁ, ସେ ତୁମ କେମତା ନାଗେ। ଏଇଖି ଗୁଡ଼ା ଉଠିଛି ଫେର 5 କିଆ କିଲିକିଆ ତେଲ ଆଣୁଛନ୍ତି, ଛାଣି ପକଉଛନ୍ତି, ଖାଉଛନ୍ତି। ଆମେ ସେତେବେଳେ ପାଉନା, ଆମେ ସେଇଆକୁ ଭାବୁଛୁ ଏଇଖିଣି।
ସେତେବେଳେ ସାନ, ଗ୍ୟାସ ଫ୍ୟାସ ନଥିଲା, ଇଣ୍ଡକ୍ସନ ଚୁଲା ନଥିଲା, ପୁଣି ରୋଷେଇବାସ କରି କେମିତି କଣ ଖାଉଥିଲ?
ସେ ଟୋକା କଣ ଭିଡିଓ କରୁଛୁ, କଣ ମତେ ଛାଡ଼ିବ କିରେ?
ନା ନା ନା, ସିଏ ତ ଆଜିକାଲିକା ଛୁଆ, ସିଏ କାଇଁ ଭିଡିଓ, ତାର ମୋବାଇଲ ଫୋବାଇଲ ଚିପୁଛି ଆଉ। କି ତୁ ଆମର କବା ତା କଥାରେ ମୁଣ୍ଡ ଖେଳାନା। ସେତେବେଳେ ଗ୍ୟାସରେ କେମିତି କଣ ରୋଷେଇ କରି ଖାଉଥିଲ, ଗ୍ୟାସ ଫ୍ୟାସ ନଥିଲା?
ଯେତେବେଳେ ଚୁଲି କତିକି ଯାଉ, ଯେତେବେଳେ ଭାରି ମେଘ ଗାଳିଦବ, ପୁରା ଛିଣ୍ଡା ଛତିଆ ବଢେଇକିରି ଯାଉ, ଛତା ଯାଇକି କାଦୁଅରେ ସେମିତି ବସିକି ଚୁଲିରେ ରାନ୍ଧୁ ଆଉ ଜାଳ ଆଣିକିରି। ଆଉ ଡିଆଁସୁର ଯଦି ଆମର ସରି ଯାଇଥିବ, ଦିନେ ଡିଆଁସୁର ନଥିବ, ଯିଏ ନିଆଁ କରିଥିବ ତା ଯୋଉ କୁଟା ନୁଟା ନେଇକି ଯାଉ, ତା ଚୁଲିରୁ ନିଆଁ ଟିକେ ଆଣିକି ହଲେ ହଲେ ଆଣିକି ଆମେ ଚୁଲିରେ ଜାଳିକି ରାନ୍ଧୁ।
ମାନେ ଏତେ ଅବସ୍ଥା ସେତେବେଳେ ଏଇଭଳିଆ ଥିଲା?
ହଁ ବା, ସେତେବେଳେ ଅବସ୍ଥା କହିଲେ ନ ସରେ ବାପା ବା।
ହଉ ସାନ ବୋଉ, ମୁଁ ଏଥର ଯାଉଛି।
ନା, ଶୁଣୁ ଶୁଣୁ ବାପା, ଆଉ ଗୋଟେ କଥା କହିବି।
କଣ କହନି?
ଆଗ କାଳେ ଆମେ ତ ଯାଉ 10 ଟଙ୍କା ନେଇକି ବଜାରକୁ, ବଡ ବେଗରେ ବେଗ ସଉଦା ପତ୍ର ଘିନିକି ଆସୁ। ଏଇକି 10 ଟଙ୍କା ଘିନି ଘରୁ ବାହାରିଲା ବେଳକୁ ଛୁଆ ନେଇକି ଚୁଚୁମା ଖାଇ ଦଉଛନ୍ତି।
ସେ ଗୋଟେ ଚିନ୍ତା କର, 10 ଟଙ୍କାର ଚକୋଲେଟ ବି ହଉନି ପିଲାଙ୍କୁ ଏବେ।
ହଁ ବା।
ହଉ ସାନ ବୋଉ, ଆଗେ କାଳରେ ଗୋଟା ରଜା ଶାସନ ଚାଲିଥିଲା କୁଆଡେ?
ହଁ ବାପ, ରାଜା ଯେତେବେଳେ ଆସେ ଘୋଡାରେ ଚଢିକି, ଏତେ ଆମେ ବଇଥାଉ ସବୁ, ସେ ରାଜାକୁ ଦେଖିକି ଆମେ ସବୁ ଘରେ ପଶିଯାଉ। କାହିଁକି ନା କହିବେ ରାଜା ଆଗରେ ଯଦି ଭୁଲ ଭାଲ କରିବ, ରାଜା ତାକୁ ସାଙ୍ଗେ ସାଙ୍ଗେ ଶୂଳି ଦେଇଦେବ।
ସତେ?
ହଁ ବା।
ନା।
ହଁ ବା।
ମୁଁ ସାନ ବୋଉ ଯାଉଛି।
ହଉ ଯା ଯା। ଯୋଉମାନେ ଭିଡିଓ ଦେଖୁଛ, ଆମେ ନେଇ ଗୋଟେ ଗୋଟେ ଲାଇଟ୍ କରିଦବ।